ଗାଇସ୍, ଆତେ କହୁନୁ।
ହ୍ୟାଲୋ ଗାଇସ୍,
ତ ଆଜି ହେଉଛି 18 ଜାନୁଆରୀ, କାଲି 19 ଜାନୁଆରୀ, ଜଣଙ୍କର ବାର୍ଥଡେ ଅଛି।
ବାର୍ଥଡେ ଅଛି।
ବାର୍ଥଡେ କାଲି। ଚଷମା ଦେବେ, ଚଷମା ପିନ୍ଧୁଛି, ମୋତେ ଦେ।
ଲିସା ଉତୁନିର।
ଲିସା।
କାଲି।
ବାର୍ଥଡେ।
ଲିସା ଉତୁନିର କାଲି ବାର୍ଥଡେ ଅଛି।
ତ ଆମେ କିଛି ପ୍ଲାନ୍ କରିଛୁ ଲିପ୍ସା ମ୍ୟାଡ଼ାମଙ୍କ ପାଇଁ।
ଲିସା ମ୍ୟାଡ଼ାମଙ୍କ ପାଇଁ।
ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖ, ସବୁ ଜାଣିପାରିବ। ବାର୍ଥଡେ ଅଛି ତ ସେଥିପାଇଁ ଆଜି ରାତି 12ଟା ମାନେ ମିଡ଼ନାଇଟ୍ରୁ ସରପ୍ରାଇଜ୍ ପ୍ଲାନ୍ ଅଛି, ହେଲା। ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ।
और अभी तो रुको, क्लाइमैक्स अभी बाकी है।
ତ ଦେଖନ୍ତୁ, ଏବେ ପ୍ରିପାରେସନ୍ରେ ଲାଗିବା, ଚାଲନ୍ତୁ। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଏଇଠି ବି ଦେଖନ୍ତୁ, ମୁଁ କେତେ ସୁନ୍ଦରରେ ମୋ ହାତରେ ସଜେଇ ଦେଇଛି। ଭାଇ, ମୋ ପାଇଁ ବି କେମିତି ଥରେ ସଜାନ୍ତା କି? ଛାଡ଼, କେହି ସଜେଇବେନି, ଚଳିବ, ଥାଉ। ଯିବା ଏବେ ଲିପ୍ସା ମ୍ୟାଡ଼ାମକୁ ୱିଶ୍ କରିବା। ହେଲେ ୱିଶ୍ କରିବାର ଭିଡ଼ିଓଟା ମୁଁ କରିପାରିଲିନି। ସରପ୍ରାଇଜ୍ ଦେଉଛି ନା, ତ ସେଥିପାଇଁ ତ ଆଖିଟା ବନ୍ଦ ହେବା ଦରକାର। ଆଉ ହଁ, ଡେକୋରେସନଟା ସେ ଆଗରୁ ଦେଖିଦେଇଥିଲେ, ହେଲେ ବାକି ଅଲଗା ଜିନିଷ ବିଷୟରେ ସେ କିଛି ଜାଣିନଥିଲା। ସବୁକିଛି ହଠାତ୍ ପ୍ଲାନିଂ କରାହେଇକି ସବୁ ହେଇଥିଲା, ତ ଜଲ୍ଦି ଜଲ୍ଦିରେ ଗିଫ୍ଟ ପ୍ୟାକିଂ କରିବାକୁ ବି ମନେ ପଡ଼ିଲାନି। ଜବର ଖୁସି ଆଉ। ଦେ ଦେ, ଜଲ୍ଦି ପିନ୍ଧି ଦେ। ମାନେ ଦେଖନ୍ତୁ, ଏବେ ବି ସେ ଫୋନ୍ରେ ହିଁ ବ୍ୟସ୍ତ।
ଭଲ ଆସୁଛି କ୍ୟାମେରା।
ହଁ ମ, ତୋର ଭଲ ଫଟୋ ଆସୁଛି। ସେତିକି ଉଠା, ଏବେ ଗିଫ୍ଟ ଖୋଲ। ଗିଫ୍ଟ ନୁହଁ ତ ପେଷ୍ଟ୍ରି ବକ୍ସଟା ଖୋଲ। ଇଏ ତ ଯେମିତି ପେଷ୍ଟ୍ରି ବକ୍ସଟା ଖୋଲୁଛି, ଯେମିତି ଗୋଟେ ବଡ଼ ଗିଫ୍ଟ ଖୋଲିଲା ଭଳିଆ, ଯେମିତି ଖୋଲି ପାରୁନି। ହଉ ଥାଉ ଝିଅ, ତୁ ଆଉ ଏତେ ଟ୍ରାଏ କରନି, ଦେଇଦେ, ମୁଁ ଖୋଲି ଦେଉଛି, ଦେଇଦେ।
ଏଇଟା କ'ଣ?
ୟାକୁ ଦେଲି ମୁଁ କାଟିବା ପାଇଁ, ଆଉ ଇଆଡ଼େ ଧରିକି ପୋଜ୍ ଦେଲା। ହଁ, ହେଲା ହେଲା, ସେତିକି ଫଟୋ ଉଠା।
Happy birthday to you, happy birthday to you, happy birthday Lipsu.
ଆଉ ମୁଁ ଧୀରେ ଧୀରେ ୱିଶ୍ କରୁଥିଲି, କାରଣ ଘରେ ସମସ୍ତେ ଶୋଇଥିଲେ। ଆଉ ଯଦି ମୁଁ ଚିଲେଇକି ପାଟି କରିକି କହିଥାନ୍ତି, ତାହେଲେ ଘରେ କ'ଣ ହେଲା ବୋଲି ସବୁ ଉଠି ଆସିଥାନ୍ତେ।
ये क्या है?
ମାନେ ଦେଖନ୍ତୁ, ଇଏ କି ଷ୍ଟାଇଲ୍!
ଗୀତ ଗୋଟେ ନା କ'ଣ?
ସବୁ ଖାଇଦେଲା।
ସେଲିବ୍ରେସନ୍ ସରିଲା।
ଆଉ ଏବେ ଦେଖନ୍ତୁ ମୁଁ କେଉଁ ରେଟ୍ରେ ଖାଉଛି। ଖାଇବାରେ ନୋ କମ୍ପ୍ରମାଇଜ୍। ଲେ, ତୁ ବି ଲେ।
ତ କେମିତି କ'ଣ ଲାଗିଲା ଡେକୋରେସନ୍ ଆଉ ଗିଫ୍ଟ?
ମସ୍ତ।
ଆଉ କେକ୍?
ଟେଷ୍ଟ ଥିଲା।
ଓକେ, ଚାଲ ପଡ଼ିବେ।
ଆଜି ଆମେ ଯାଉଛୁ ପଶ୍ଚିମେଶ୍ୱର। ଲିପ୍ସା ବର୍ଥଡେ ଆଜି, ଆଉ ସେ ପଛରେ ବସିଛି। ଯାଉଛୁ ଆଉ ଆଣ୍ଟି ବି ଅଛନ୍ତି। ଆଉ ଦେଖନ୍ତୁ, ଆଜି ରବିବାର ବୋଲି ଲକ୍ଷ୍ମୀ ବସ୍ଟା ପୁରା ଫାଙ୍କା। ଆଉ ଅନ୍ୟ ଯେଉଁଦିନ ହେଇଥିଲେ ତ ଛିଡ଼ା ହେବାକୁ ବି ଜାଗା ନଥାନ୍ତା।
ପହଞ୍ଚିଗଲୁ। ଫୁଲ ଦେଖି ଗଲାଣି ପାଇଁ। କ'ଣ ଫୁଲ ଆଣିବା ପାଇଁ? ଫୁଲ ଆଣିବେ।
ଆଉ ଦେଖନ୍ତୁ, ମନ୍ଦିର ଭିତରଟା ପୁରା ଲୋକ ଶୂନ୍ୟ। ମୋ ଭକ୍ତି ଟିକେ ଦେଖିଦିଅନ୍ତୁ।
ଏଇଟା କ'ଣ ନାଗ ମଣ୍ଡପ?
ନାଗ ମଣ୍ଡପ ଏଟା।
ଓହୋ, ମାନସିକ ନାଗ। ମୋର ତ ଗୋଟେ ମାନସିକଟା ଅଛି। ବାପା ହେରିକା କରିଛନ୍ତି କେବେଠୁ ନାଗ ଏମିତି ଦେବା ପାଇଁ।
କେତେ ବର୍ଷରେ?
କେତେ ବର୍ଷର, କେବେଠୁ ହେଲାଣି।
ଠାକୁରଙ୍କ ଦର୍ଶନ କରିସାରିଲା ପରେ ସବୁ ଜାଗା ଗୁଡ଼ା ଟିକେ ଆମେ ଦେଖିଦେଲୁ, ବୁଲିଦେଲୁ।
ଜଗନ୍ନାଥ ମନ୍ଦିର।
ମୁଁ ତ ଆଗରୁ କେବେ ଯାଇନଥିଲି ନା ପଶ୍ଚିମେଶ୍ୱର, ସେଥିପାଇଁ।
ନୟାଗଡ଼।
ଦର୍ଶନ ସରିଗଲା, ଏବେ ଆମେ ଫେରିଲୁ।
ତ ଆମ ଦର୍ଶନ ହେଇଗଲା ଭଲରେ ଭଲରେ। ଆଜି ତ ରବିବାର, ବେଶୀ ତ ଲୋକ ନଥିଲେ, କେବଳ ଆମେ ଥିଲୁ। ଫାଙ୍କାରେ ଫାଙ୍କାରେ ଯାଇକି ଦର୍ଶନ କରିଦେଲୁ ଭଲରେ ଭଲରେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲି ପଶ୍ଚିମେଶ୍ୱର, ଆଗରୁ କେବେ ଆସିନଥିଲି। ସମସ୍ତେ ଆସିଥିଲେ, ମୋତେ ଛାଡ଼ିକି ସମସ୍ତେ ଆସିଥିଲେ ଆଗରୁ। ଆଉ କିଛି ଖାଇକି ଆସିନୁ, 12ଟା ବାଜିଲାଣି, ଭୋକ ହେଲାଣି, ଦେଖିବା କ'ଣ ମିଳୁଛି। କେତେ ସୁନ୍ଦର ରାସ୍ତା ହେଇଛି, ଗଛ ଗୁଡ଼ା ପୁରା ମସ୍ତ। ତ ଏବେ ଆମେ ଫେରୁଛୁ, ଖାଇସାରିଲୁଣି। ଏବେ ବସ୍କୁ ଅପେକ୍ଷା କରୁଛୁ, ଘରକୁ ଯିବୁ ବୋଲି। ମୁହଁ କରୁଛି କେନ୍ତା ମୁହଁ କରି ଗଲୁ? ଆଉ କେନ୍ତା ମୁହଁ ଜାଣିଛୁ? ଆଉ କେନ୍ତା ଗୋଟେ ବାହାର କଲ? ଭଲ ଭଲ ମୁହଁ।
ଦହିକୁ ପନିର ନେଇକି ଫେରୁଛୁ, ଘରକୁ ଗଲେ ବିରିୟାନୀ କରିବା।